ସରକାରଙ୍କୁ ଟାର୍ଗେଟ କଲେ ମମତା। ରେଳ ମନ୍ତ୍ରଣାଳୟର କାର୍ଯ୍ୟ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ଯାତ୍ରୀଙ୍କ ସୁରକ୍ଷା ନେଇ ଚିନ୍ତା ନାହିଁ। କାଞ୍ଚନଜଙ୍ଗା ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ଷିଛନ୍ତି। ରେଳ ମନ୍ତ୍ରଣାଳୟର କାର୍ଯ୍ୟ ନେଇ ଉଠାଇଛନ୍ତି ପ୍ରଶ୍ନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି, ରେଳ ମନ୍ତ୍ରଣାଳୟର ଯାତ୍ରୀଙ୍କର ସୁବିଧା ନେଇ ଚିନ୍ତା ନାହିଁ। ସେମାନଙ୍କୁ ରେଲୱେ ଅଧିକାରୀ, ରେଲୱେ ଇଞ୍ଜିନିୟର, ରେଲୱେ ଟେକ୍ନିକାଲ କର୍ମଚାରୀ ଓ ଶ୍ରମିକଙ୍କର କଥା ମଧ୍ୟ ଚିନ୍ତା ନାହିଁ। ସେମାନେ ମଧ୍ୟ ସମସ୍ୟାରେ ଅଛନ୍ତି। ତାଙ୍କ ପୁରୁଣା ପେନସନ ପୁଣି ଫେରେଇ ନିଆଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ମୁଁ ରେଲୱେ କର୍ମଚାରୀ ଓ ରେଲୱେ ଅଧିକାରୀଙ୍କ ସହ ରହିଛି। ସେମାନେ ନିଜର ପୂରା ଚେଷ୍ଟା ଜାରି ରଖିଛନ୍ତି। ସେ କହିଛନ୍ତି, ଏହି ସରକାରଙ୍କୁ କେବଳ ନିର୍ବାଚନର ଚିନ୍ତା। କେମିତି ହ୍ୟାକିଂ କରାଯିବ, କେମିତି ହେରଫେର କରାଯାଇପାରିବ, କେମିତି ନିର୍ବାଚନରେ ଏପଟ ସେପଟ କରାଯିବ। ମୋତେ ଲାଗୁଛି କି ତାଙ୍କୁ ଶାସନ ପାଇଁ ଅଧିକ ସମୟ ଦେବା ଉଚିତ, ବୟାନବାଜି ପାଇଁ ନୁହେଁ। କହି ରଖୁଛୁ କି ଦାର୍ଜିଲିଂ ଜିଲ୍ଲାରେ ମାଲଗାଡ଼ି ଧକ୍କା ଦେବା ଯୋଗୁଁ ସିଆଲଦହ ଯାଉଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସ ପଛରେ ତିନୋଟି ବଗି ଟ୍ରାକ୍ରୁ ବାହାରି ଯାଇଥିଲା। ଏହି ଦୁର୍ଘଟଣାରେ 15 ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଇଛି ଏବଂ 60ରୁ ଅଧିକ ଆହତ ହୋଇଛନ୍ତି। ଅଧିକାରୀମାନେ କହିଛନ୍ତି କି ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ହେଲେ ରାଜ୍ୟ ଓ କେନ୍ଦ୍ରର ଅନେକ ଏଜେନ୍ସି ସ୍ଥାନୀୟ ଲୋକଙ୍କ ସହ ମିଶି ସେହି ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧ ସ୍ତରରେ କାମ କରୁଛନ୍ତି, ଯାହା ଏବେ ବି ଭିତରେ ଫସି ରହିପାରନ୍ତି। ବରିଷ୍ଠ ରେଲୱେ ଅଧିକାରୀ କହିଛନ୍ତି କି ମୃତକଙ୍କ ମଧ୍ୟରେ ମାଲଗାଡ଼ିର ପାଇଲଟ ଓ ସହ ପାଇଲଟ ମଧ୍ୟ ସାମିଲ ଅଛନ୍ତି। ପୋଲିସ କହିଛି କି ଦୁର୍ଘଟଣାରେ ଆହତ ଲୋକଙ୍କୁ ଉତ୍ତର ପଶ୍ଚିମବଙ୍ଗ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ନିଆଯାଇଛି। Bureau report, ରାଇଜିଙ୍ଗ Odisha.